ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କର ମୋର ବହୁତ ସାରା ଭଲ ପାଇବା। ଦେଖନ୍ତୁ, ସକାଳ ଆରମ୍ଭ ହେଲା କାମର ସମ୍ଭାର। ପ୍ରଥମ ଆରମ୍ଭ ହେଲା କାମ ବିଛଣା ସଫାଠୁ, କାହିଁକିନା ସୋନୁର ଏଇ ରୁମ୍ରେ ହିଁ ସବୁ କାମ, କାହିଁକିନା ସକାଳ ହେଲା ମୋତେ ସାର୍ ଆସିବେ ଆଉ ବେଡ଼ଟାକୁ ମୋତେ ଫଟାଫଟ ରେଡ଼ି କରିଦେବାକୁ ପଡ଼େ, କାହିଁକିନା ଏଇ ରୁମ୍ରେ ସାର୍ ଆଉ ସୋନୁର କମ୍ ସେ କମ୍ ଘଣ୍ଟେ 2 ଘଣ୍ଟା ଯାଏ। ତ ଏପଟେ ମୁଁ ମଶାରୀଟାକୁ କାଢ଼ିଦେଲି। ମଶାରୀ ବହୁତ ଦିନ ପରେ ବାହାରିଛି, ତାକୁ ଯାଇକିନା ୱାସିଂ ମେସିନ୍ରେ ପକାଇଲି ସଫା କରିବା ପାଇଁ। ଏପଟେ ସୋନୁ କହିଲି, ଆଜା ବେଟା, ମୋତେ ଟିକେ ହେଲ୍ପ କରିଦେବୁ। ସୋନୁ ଟିକେ ହେଲ୍ପ କରିଦେଉଛି ମୋତେ ଚଟାପଟ ଚଟାପଟ। ତ ସୋନୁ ବି ବହୁତ ହେଲ୍ପ କରେ। ଏପଟେ ମୁଁ ବେଡ଼ଟାକୁ ପୁରା ରେଡ଼ି କରିଦେଲି, ଦେଖନ୍ତୁ। ଆଣ୍ଡ ତାପରେ ବାରି ଆଇଲା ସୋନୁର ଖାଇବାକୁ। ସୋନୁକୁ ଖାଇବାକୁ ଦେଇଦିଏ, ଯାହାଦ୍ୱାରା ସେ ଖାଇ ପିଇକି କ'ଣ କରିବ, ପାଠ ପଢ଼ାରେ ମନ ଲଗାଇବ। ସାର୍ ଆସିବା ଆଗରୁ ସେ ଟିକେ ଖାଇ ପିଇ ଦେଇକିନା ରେଡ଼ି ରହିଲେ, ସାର୍ ଆସିଲେ ତାପରେ ପାଠରେ ମନ ଲାଗିବ। ତ ସୋନୁ ଏପଟେ ପାଠ ଖାଇବାରେ ବ୍ୟସ୍ତ ଅଛି ଆଉ ମୁଁ ଚାଲିଲି ଝାଡ଼ୁ ଧରିକିନା ଏକଦମ ଫଟାଫଟ ଫଟାଫଟ ଘରକୁ ସାଫସୁତୁରା କରିବାରେ, କାହିଁକିନା ଏଇ ରୁମ୍ଟା ସାଫ କଲେ ତ ତାପରେ ସାର୍ ଆସିବେ, ଆଉ ସାର୍ ଆସିଲା ପରେ କ'ଣ କାମ କରିହେବ ନାଇଁ। ତ ମୁଁ ଏଠି ହସୁଛି, କାହିଁକିନା ସୋନୁ ଲଡ଼ୁ ଲଗେଇକି ଉପମା ଖାଉଛି। କିଏ ଏମିତି ଖାଇପାରେ? ସୋନୁ ହିଁ ଖାଏ। ତ ଏପଟେ ମୁଁ ତାକୁ ପାଠଟା ଦେଖିଦେଉଛି କି କ'ଣ ପାଠ ବାକି ଅଛି କି କ'ଣ ହୋମୱାର୍କ ବାକି ଅଛି କି କ'ଣ, ନହେଲେ ସେ ସାର୍ଙ୍କଠୁ ଗାଳି ବି ଖାଇବ, ମାଡ଼ ବି ଖାଇବ ବିନା ମତଲବରେ। ତ ମୁଁ କହିଲି, ଯାହା ବାକି ଅଛି ପାଠ କରିଦେ, କରିଦେଇକିନା ତାପରେ ବସିଥା, ସାର୍ ଆସିଲା ମାନେ ସାର୍ଙ୍କ ପାଠ କରିବୁ। ତ ସେ ତାକୁ ପାଠ ଦେଇ ସାରିଲା ପରେ ମୁଁ ଚଟାପଟ ଚଟାପଟ ଘରଟାକୁ ପୋଛାପୋଛି କରିକି ରେଡ଼ି କରିଦେଉଛି। ୟା ଭିତରେ ମୁଁ ରୋଷେଇ ବି ଆରମ୍ଭ କରିସାରିଲିଣି, କାରଣ ଆଜି ଗୁଡ଼ାଏ କାମ ବାକି ଅଛି।
ଭାତ ଏଇ ଜଷ୍ଟ ଏବେ ବସେଇଲି, ସେ ବି ଫୁଟିବା ଆରମ୍ଭ ହେଲାଣି। ଆଣ୍ଡ ଏପଟେ କଢ଼େଇରେ ବି ବସେଇ ସାରିଲିଣି। ତରକାରୀ ପାଇଁ ପ୍ରିପାରେସନ୍ ରେଡ଼ି କରିସାରିଲିଣି। ମୁଁ କିଛି ମସଲା ଏକ୍ସଟ୍ରା ଦେବିନି, ଜଷ୍ଟ ଗୁଣ୍ଡ ମସଲା ଗୁଡ଼ା ଦେବି। ଦେଖିପାରୁଥିବେ, ଏଠି ଗୁଣ୍ଡ ମସଲା ମୁଁ ସବୁ ରେଡ଼ି କରିକି ରଖିଛି ଏଠି ଆଣିକିନା। ଆଣ୍ଡ ଏଠି ପିଆଜ ଆଉ ଟମାଟୋ କାଟିକି ରଖିଛି। ଆଉ ଏଠି ଇଏ ତ ବଏଲ୍ ହେଇକି ଅଲରେଡ଼ି ରହିଛି। ତ ବାସ୍, ମୁଁ ଏଠି ଜିରା ପକାଇ ଦେଇଛି। ତାପରେ ପରେ ସବୁ ପକାଇଦେବା। ମୁଁ ସବୁ ଗୋଟେ ଗୋଟେ କରିକିନା ପକାଇ ଦେଉଛି। ବହୁତ ଜୋରସେ ଭୋକ ଲାଗିଲାଣି, କାହିଁକିନା ମୁଁ ସକାଳୁ ଏବେ ପର୍ଯ୍ୟନ୍ତ କିଛି ଖାଇନି। ସମୟ ହେଇଗଲାଣି ପୁରା 1। ବହୁତ ଜୋରରେ ଜବରଦସ୍ତ ବାଲା ଭୋକ ଲାଗିଛି। ଆଉ ଫ୍ରିଜରେ ଅଛି ଯେ ମିଠା, ଫ୍ରୁଟ୍ସ ଏସବୁ ଅଛି, ତ ଖାଇଦେବି ହେଲେ ଆଉ ଏଇଟା ଇଚ୍ଛା ହେବନି ଖାଇବାକୁ। ତ ସୋନୁକୁ ଦେଇଥିଲି ଆଜି ନାସ୍ତାରେ ଉପମା ଆଣ୍ଡ ମିଠା ଆଣ୍ଡ କଦଳୀ ଗୋଟେ ଦେଇଥିଲି। ସେ ତାର ଖାଇକି ତାର ପାଠ ପଢ଼ିଥିଲା, ଆପଣ ତ ଦେଖିବେ।
ମିସ୍ କରେ ଗରମ ଗରମ ଖାଇବାକୁ, କିନ୍ତୁ ଏମିତି କାମ ଦାମ ପଡ଼ିଯାଏ, ତାପରେ ସମସ୍ତଙ୍କୁ ଦେଲା ପରେ ଆଉ ଗରମ କରିକି ଖାଇବାକୁ ଜମା ଇଚ୍ଛା ହୁଏନି। ତ ଆଜି ପୁଣି ଗରମ ଗରମ ଖାଇବା ଥାଳିରେ ରେଡ଼ି ଅଛି, ଆଉ ଲେଟ୍ କରିବାନି। ତ ମୁଁ ଯାଉଛି ଖାଇବାକୁ।
Good afternoon everyone, good afternoon. ଏଠି ମୋର ଟିକେ ଆଧାର କାର୍ଡ଼ରେ ଟିକେ କରେକ୍ସନ୍ କରିବାର ଅଛି। ଆଧାର କାର୍ଡ଼ଟା ଭୁଲ ରହିଯାଇଥିଲା, ଯେହେତୁ ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ। ଆଜିକାଲି ତ ଆଧାର ଆଉ ପ୍ୟାନ୍ କାର୍ଡ଼ ଏସବୁ ବହୁତ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍, ଭୋଟର ID, ତାପରେ ଏସବୁ ଲିଙ୍କ ଅପ୍ ବି ହେଉଛି। ଯଦି ଭୁଲ ଭାଲ ଥିବ, ପୁଣି ଭବିଷ୍ୟତରେ ଏସବୁ ପୁଣି ପ୍ରୋବ୍ଲେମ୍ କ୍ରିଏଟ୍ ହେବ। ତ ଭାବିଲି ସେଇଟା ଗୋଟେ କାମ ଅଛି ଯେଉଁଟାକି ମୋତେ କରିବାର ଅଛି। ଦେଖାଯାଉ ହେଉଛି କି ନା। ମୁଁ ଯେବେ ବି ଯାଏ, ସେଠି କିଛି ନା କିଛି ପ୍ରୋବ୍ଲେମ୍ ହେଇଯାଏ, ୟା ତ ନେଟୱାର୍କ ଇସ୍ୟୁ ହେଇଯାଏ, ଏମିତି ହେଇଯାଏ, ମୁଁ ଫେରି ଆସେ। ବଟ୍ ଆଜି ଯାଉଛି, ଦେଖାଯାଉ ହେଉଛି ନା ନାହିଁ। ଆଣ୍ଡ ଆଉ ଗୋଟେ କାମ ଅଛି, ଯେମିତି ଛୋଟ ମୋଟ ସୋନୁର ମାନେ ଯେଉଁ ଭଲ ଭଲ ଖାଇବା ଜିନିଷର ଆଇଟମ୍ର, ଯେମିତିକି ଚିଜ୍ ବଟର୍ ମଝିରେ ଆଣା ହେଇଥିଲା, ତ ପୁଣି ସବୁ ଶେଷ ହେଇଯାଇଛି, କାହିଁକିନା ଡେଲି ବେସିସ୍ରେ ତା'ର କିଛି ନା କିଛି ରୋଜ ଟିଫିନରେ ଦିଆହେଉଛି, ତ ସେଇଟା ସରିଯାଉଛି। ତ ଏଇସବୁ ଆଇଟମ୍ ବଗେରା ଯାହା ଛୋଟ ମୋଟ ଜିନିଷ ଯେମିତି ଘରର ସବୁ ସରିଯାଇଛି। ତ ଭାବିଛୁ ରିଲାଏନ୍ସକୁ ଯିବୁ, ବଟ୍ don't no ଯିବୁ କି ନାହିଁ। ବାହାରେ ତ ପୁରା ଖରା, ଏକଦମ ଚକଚକିଆ ଖରା। ଏ କ'ଣ ହେଉଛି ପ୍ରୋବ୍ଲେମ୍? କ'ଣ ହେଉଛି ଲାଇଟ୍ର? କିଛି ଲୁଜ୍ କନେକ୍ସନ୍ ରହିଯାଇଛି ବୋଧେ, ମେ ବି। ଓହୋ ଧନ, ଗୁଗୁ ତାର କନଫ୍ୟୁଜ୍ ହେଇକି ଏମିତି ବଡ଼ ବଡ଼ ଆଖି କରି ଦେଖୁଛି। ତ ଏ ଲାଇଟ୍ ଯାଉଛୁ। ସୋନୁ ତ ସ୍କୁଲ ଯାଇଛି ଆଜ୍ ୟୁଜୁଆଲ୍। ଟିକେ ଏଇ ମୋମେଣ୍ଟର ଫାଇଦା ଉଠେଇବା। ସୋନୁ ତ ନାହିଁ, ତାକୁ ଖରାରେ ନେଇକି ବି ଯିବା ସମ୍ଭବ ହେଇନଥାନ୍ତା। ସେ ଭଲ ହେଇଛି ସ୍କୁଲ ଯାଇଛି। ତ ଆମେ ଯାଉ ଆମର ଏଇ କାମଟା କରିଦେବା। ରାମ ଏଇ ଜଷ୍ଟ ବୋଧେ 9ଟା 10ଟା ବେଳକୁ ଆସିଲେ ଘରକୁ, କାଲିଠୁ ଡ୍ୟୁଟି ଯାଇଥିଲେ। ଏଇ ବର୍ତ୍ତମାନ ଆମ ରାମ ବାବୁ ରେଡ଼ି ହେଇଯାଇଛନ୍ତି, ତାଲା ବାଲା ପକାଇବା ପାଇଁ ରେଡ଼ି। ବାହାରିବା? ହଁ, ଠିକ୍ ଅଛି, ଚାଲ ବାହାରୁଛୁ।
ମୁଁ ଆଉ ରାମ ଆସିକି ପହଞ୍ଚି ଯାଇଛୁ। ଦେଖିକି ଜାଣିପାରିବେ, ମାଲଗୋଦାମ ସାଇଡ଼୍ଟା ଏଇଟା, ହୋଲସେଲ୍ ମାର୍କେଟଟା। ଏଇଠି ଭାଇଙ୍କର ଦୋକାନ ଅଛି, ଯେଉଁଠିକି ଆମକୁ ଏଇଠି ଆସିବାକୁ ପଡ଼ିଲା ଜଷ୍ଟ because କି ମୋର ଆଧାର କାର୍ଡ଼ରେ ଡେଟ୍ ଅଫ୍ ବର୍ଥଟା ଟିକେ ଭୁଲ ଭାଲ ରହିଯାଇଛି। ସେ ଆଗରୁ ହିଁ ରହିଯାଇଥିଲା। ତ ଏଠି ଦୋକାନରେ ତାଙ୍କ ଓନର୍ ଯିଏକି ଭାଇ, ଯିଏକି ସବୁ କାମ କରନ୍ତି, ସେ ନଥିଲେ। ହେଇ ଦେଖନ୍ତୁ, ସେ ଆସିଗଲେ। ତ ଏବେ କାମ ଆରମ୍ଭ।
ଚାલો ଚାલો, 651।
Aadhaar card, PAN card.
ଦେଖ, 651 ଭାଇ।
कितना वही वही
ଡିଫରେଣ୍ଟ ହେଇଯାଉଛି।
ଡିଫଲ୍ଟ, ବାଇ ଡିଫଲ୍ଟ ନେଇଯାଉଛି।
ଆମ ପୁଅ ଏଠୁ ଗଲା କୋଉଠି ICICI ବ୍ୟାଙ୍କରେ, ତା ଠିକ୍ ପଳେଇ।
ନାଇଁ, କମ୍ପ୍ୟୁଟର ଜେନେରେଟର ଅଟୋମେଟିକ୍ ନେଇଯାଉଛି।
ଆକ୍ଚୁଆଲି ବାହାରେ ଏତେ ଖରା ଥିଲା ନା କି ମାନେ ବରଦାସ୍ତ ହେଉନଥିଲା, ଚକଚକିଆ ଖରା। ମାନେ ଖରା ଦିନରେ ବି ଲିଟରାଲି ଏମିତି ଖରା ହୁଏନି। ସେ କୋଲ୍ଡ ଡ୍ରିଙ୍କସ୍ ଗୋଟେ ପିଇଲୁ, ପିଇ ସାରିଲା ପରେ ପଶିଗଲୁ ସିଧା ରିଲାଏନ୍ସ ଭିତରେ। ଏଠି ଆସିଲା ପରେ ଆତ୍ମାଟା ଟିକେ ଶାନ୍ତି ଲାଗିଲା, ଏସିର ଯେଉଁ ଥଣ୍ଡା ହାୱା। ଏଇ ମୁଁ କହୁଛି ଯେ ମୁଁ ଏଇଠି ଆସିଛି ଏସି ହାୱା ଖାଇବାକୁ। ତ ଚାଲନ୍ତୁ ମୋ ସାଙ୍ଗରେ, ଆଉ ଟିକେ ଆମ ସାଙ୍ଗରେ ବୁଲିଦେବେ ଆଉ କ'ଣ। ଆଉ ଆମର ଯାହା ଦରକାର ଅଛି ଆମେ ଟିକେ ଏଠୁ ନେଇ ନେବା, ଚାଲନ୍ତୁ। ତ ଏଠି ଆମେ ଟୁଆଁ ଟୁଇଁ ଦୁଇ ଜଣ କ'ଣ କରୁଛନ୍ତି, ବୁଲି ବୁଲିକି ଦେଖୁଛୁ, ଯେଉଁଟା ଆମର ଦରକାର ଅଛି ଆମ ବାସ୍କେଟ୍ରେ ପୁରଉଛୁ। ଆଉ ଏଠି ବିଭିନ୍ନ ପ୍ରକାର ଜିନିଷ ଅଛି ଯାହାର ଦାମ ବି ଅଦ୍ଭୁତ ପ୍ରକାର ଅଛି, ସେଇଟା ବି ଆମେ ଦେଖୁଛୁ। ତ ଚାଲିଛି ଆମର ସପିଂ। ଆଉ ଏଇ ଜଷ୍ଟ ଫେରିକି ଆସିଲେ, ରାସ୍ତାରେ ବର୍ଷା ହେଉଥିଲା, ଓଦା ହେଇଗଲେ, ସେଥିଲାଗି ଆଉ ଭିଡ଼ିଓ କରିପାରିନି। ବହୁତ ଜୋରରେ ବର୍ଷା ହେଇଛି, ଆଉ ଗୋଟେ ଗୋଟେ ଜାଗାରେ ଜମା ବର୍ଷା ହେଇନି, ରାସ୍ତା ବି ଓଦା ହେଇନି। ତ ଏ ସମସ୍ତ ଜିନିଷ ଆସିଛି, ଅଳ୍ପ ଅଳ୍ପ ଅଛି, ଯାହା ଦରକାର ଆମର ସେଇଭଳିଆ ଜିନିଷ ସବୁ ଆସିଛି। ଆଣ୍ଡ ବେଶୀ ହେଉଛି ସୋନୁର ମାନେ ନାସ୍ତା ବାଲା ଆଇଟମ୍ ପାଇଁ ଆସିଛି। କାମ ଚେଞ୍ଜ କରିକି ଆସି ବସିଲାଣି। ଆଉ ଆଣ୍ଡ ବ୍ରସ୍ ଆଣିଛୁ ଆମେ, କାହିଁକିନା ବ୍ରସ୍ ସୋନୁର ବହୁତ ଶୀଘ୍ର ଖରାପ ହେଇଯାଏ। ବ୍ରସ୍ଟା ଏମିତି ବି 6 ମାସକୁ ମାସକୁ ଥରେ ଚେଞ୍ଜ କରିବା କଥା। ଏଇଟା ହେଉଛି ଆମର ସବୁଠୁ ମାନେ ଦରକାରୀ ଜିନିଷ, କାହିଁକିନା ସେ ଯେତେବେଳେ ବାହାରକୁ ଡ୍ୟୁଟି ଯାଉଛନ୍ତି, ରୋଷେଇ କରିକି ଖାଇବାକୁ ପଡ଼େ। ତ ଏଥିରେ ପିଆଜ, ଅଦା, ରସୁଣକୁ ପୁରା ଆଉ ମାନେ ଗ୍ରାଇଣ୍ଡ କରିବା ଦରକାର ନାହିଁ, କଦୁକସ ହେଇଯିବ ଏଥିରେ। ଏଥିରେ ଯଦି ମଟନ୍ କି ଚିକେନ୍ ରାନ୍ଧିବେ, ପିଆଜ ସ୍ଲାଇସ୍ ହେଇଯିବ ବଢ଼ିଆ ସେ। ପିଆଜ ହଉ, ଆଳୁ ଭଜା କଲେ ବି ଆଳୁ ଭଳିଆ ବଢ଼ିଆ ସେ ହେବ। ତାପରେ ଏଥିରେ ଚୋପା ଛଡ଼େଇବା ହେଇଯିବ, ଆଉ ବାକି କ'ଣ ଆଉ ବଢ଼ିଆ ନା। ତମର ଏଇଟା କ'ଣ କହିବ?
ସ୍ମାର୍ଟ ସ୍ଲାଇସର।
କୁଟ କୋଉଥିରେ? ହେମନ୍ତ ଦଶା ନେଇକି ଯାଅ ନା କ'ଣ? କିଏ ନେଇକି ଯାଏ? ଆଉ କେମିତି କୁଟ? ଗିଲାସରେ, ପୁରୁଣା ପଦ୍ଧତି। ତ ଆଉ ଏସବୁ କରିବା ଦରକାର ନାହିଁ। ଏଇଟା ତ ଦୁଇଟା ଆସିଛି, ଆଉ ସୋନୁର ଗୋଟେ, ମୋର ଗୋଟେ। ଆଣ୍ଡ ଇଏ ରହିଲା ଆମର କ'ଣ କହନ୍ତି,
କସ୍ତୁରୀ ମେଥି।
କସୁରୀ ମେଥି ଭଲ ଲାଗେ, ଡାଲିରେ ହଉ, ଚିକେନରେ ହଉ, ସବୁରେ ପକେଇବା। ଆଉ ସବୁଠୁ ବେଶୀ ମୁଁ ଆକ୍ଚୁଆଲି ଖୋଜୁଥିଲି ଏଇଟା ବ୍ରାଉନ୍ ରାଇସ୍ଟା, ମୋର ବହୁତ ଇଚ୍ଛା। କ'ଣ ଲାଇଟ୍ ଦୁବୁଦାପ ହେଉଛି, ସେ କେଉଁଠି ଲୁଜ୍ ରହିଛି। ଏଇଟା ରହିଲା ତୁମର ଚିଲି ଫ୍ଲେକ୍ସ। ଆଣ୍ଡ ଏଇଟା ହେଉଛି ତୁମର କ'ଣ ଏଇଟା?
Pasta seasoning.
Seasoning ଏଇଟା ଅରେଗାନୋ, ଏଇଟା ମିକ୍ସ ହର୍ବଟା, ଆଉ କ'ଣ ମିକ୍ସ ହର୍ବଟା ଏଇଟା। ସୋୟାବିନ୍ ବଡ଼ି ଆମ ଘରେ ସମସ୍ତଙ୍କୁ ଭଲ ଲାଗେ, ସୋନୁକୁ, ମୋତେ, ରାମକୁ ସବୁବେଳେ ଭଲ ଲାଗେ। ଚିନି ରହିଲା ଫ୍ରି। ଏତେ ସବୁ ସାମାନ କିଣିଲେ ବୋଲି ଆମକୁ 1 କିଲୋ 1 କିଲୋ ଚିନି ନା, 1 କିଲୋ ଚିନି ଫ୍ରି ମିଳିଲା।
1500। 1500 ମାର୍କେଟିଂ କଲେ।
ସାବୁନ ଆସିଲା, ବାଥରୁମ୍ ଆଇଟମ୍ରେ ସାବୁନ ନଥିଲା, ସରିଯାଇଥିଲା। ଆଣ୍ଡ ଆଉ କ'ଣ ଆସିଛି? ବଟର। ଫ୍ରିଜରେ ରଖାହବ। ବଟର ଆସିଛି, କାହିଁକିନା ଛୋଟ ସ୍ଲାଇସ୍ ଆଣିଲା ବେଳକୁ ଏକାଥରକୁ ସରିଯାଉଛି, ସବୁ ଗୋଟେ ଥରରେ ସରିଯାଉଛି। ଆଣ୍ଡ ଏପଟେ ଆସିଛି କ୍ୟାଚ୍ର ଚଟପଟା ଚାଟ୍ ମସଲା ଆଣିଛୁ। ଏଇଟା ହେଉଛି ଆମଚୁର ପାଉଡ଼ର ଗୋଟେ ଆଣିଛି। ଆଉ ଏଇଟା ହେଉଛି କଳା ଜିରା, ଯେଉଁଟାକି ତରକାରୀ ତରକାରୀରେ ଦରକାର ହୁଏ। ଜିରା, ଗୋଟା ଜିରା, ଯେଉଁଟାକି ରୋଷେଇ ପାଇଁ ବହୁତ ଜରୁରୀ, ଗୋଟା ଜିରା ଆଣିଛି। ଆଣ୍ଡ ଏପଟେ ଅଛି ଏଇଟା ଚାଉଳ ଆସିଛି, ବାସମତୀ ବିରିୟାନୀ ରାଇସ୍ ଅଛି, କେତେବେଳେ କେମିତି ବିରିୟାନୀ ହେଲେ। ଜିରା ପାଉଡ଼ର ବି ଅଛି। ଆଣ୍ଡ ଆଉ କ'ଣ ଅଛି? ଏଇଟା ଖାଲି। ଆଉ ଏପଟେ ଅଛି ଏଇଟା କ'ଣ? ଏଇଟା ସୋନୁ ମୋର ଯେଉଁ କୋଲ ମାନେ ଲିପଷ୍ଟିକ୍ ସାଙ୍ଗରେ ଗୋଟେ ସାମ୍ପଲ୍ ଫ୍ରି ଦେଇଥିଲା, ତାକୁ ଏଇ ପେଷ୍ଟ ଏତେ ପସନ୍ଦ ଆସିଯାଇଛି, ମାମା ମୋ ପାଇଁ ଆଣିବ। ତ ସେଇଟା ସ୍ପେଶାଲି ସୋନୁ ପାଇଁ। ମୋତେ ତ ୟାର ଫ୍ଲେଭର୍ ବିଲକୁଲ ବି ଭଲ ଲାଗୁନଥିଲା। ଆଉ ଏଇଟା ହେଲା ଅମୁଲ ଚିଜ୍ ସ୍ପ୍ରେଡ୍ ଆଣିଛି। ସ୍ପ୍ରେଡ଼ଟା ଆଣିଛି ପ୍ରଥମ ଥର। ଆମର ଚିଜ୍ ସବୁବେଳେ ସ୍ଲାଇସ୍ ଆସେ, ସ୍ପ୍ରେଡ୍ ଆଣିଛି ଏଇଟା ସୋନୁ ପାଇଁ, କାହିଁକିନା ସେ କହିକି ଯାଇଥିଲା ଯଦି ଯିବ ବାହାରକୁ ତାହେଲେ ମୋ ପାଇଁ କିଛିଟା ଆଣିବ। ସେ ନାଁଟା କୁହେନି କିଛିଟା କ'ଣ, କହିବ ମୋ ପାଇଁ କିଛିଟା ଆଣିବ। ଏଇଟା ହେଉଛି ମେୟୋନିସ୍। ଆଣ୍ଡ ଏଇଟା ମେୟୋନିସ୍ ଗୋଟେ ଆଣିଛି, ପିନଟ୍ ବଟର୍ ଗୋଟେ ଆଣିଛି, ଯେମିତିକି ସେ ଖାଲି ବଟର୍ ଥିଲା ଲଗେଇଦେଲେ ଖାଇଦେବା। ଏଇଟା ହେଉଛି ପିଜା ସେଜୱାନ୍ ସସ୍, ଯେଉଁଟାକି ପିଜା ଉଜା ବର୍ଗର ଉର୍ଗର ବନେଇଲେ ଘରେ ଦରକାର ହୁଏ। ଏଇଟା ଆମର ଚିଜ୍ ସ୍ଲାଇସ୍, ଆମ ପୁଚକୁର ଖାଇବା ଜିନିଷ ଏସବୁ ପୁଚକୁର ଖାଇବା ଆଇଟମ୍, ପୁଚକୁ ଆଉ ତା ବାପାର। ପୋଛା, ଇଏ ହେଉଛି ମୋର ଜରୁରୀ ଜିନିଷ। ସବୁଦିନ ଘରେ ସକାଳୁ ଉଠିକି ମୁଁ ଆଗେ ଆକୁ ଖୋଜେ। ଇଏ ହେଉଛି ମୋର ଫେଭରେଟ୍ ଜିନିଷ, ମୋ ସାଙ୍ଗ। ଇଏ ହେଉଛି rock salt, black salt, sorry, black salt, କଳା ଲୁଣ। ଆମର ହାଜମୋଲା।
ଆଉ ଗୋଟେ ତେଲ। ତେଲ ଆମର ବହୁତ କମ୍ ୟୁଜ୍ କରନ୍ତି, ତ ସଫୋଲା ଆକ୍ଟିଭ ଆସିଛି ଗୋଟେ, କାହିଁକିନା ଅଛି ଅଲରେଡ଼ି। ଆଜି ହିଁ ତେଲ ଡବାରେ ନୂଆ ରିଫିଲ୍ କରିଛି। ଏଇଟା ହେଉଛି ଗୁଗିମାନଙ୍କ ପାଇଁ ମାରିଗୋଲ୍ଡ, ବ୍ରିଟାନିଆ ମାରିଗୋଲ୍ଡ। हो गया, ବାସ୍। ଇଏ ସତେ ଯେମିତି ନା କେବେ କିଛି ଜାଣିନି। ଆସ ଆ, ମାନେ ହଜାର ଥର ରଙ୍ଗ ବଟର ଉଟର ଲଗେଇକି କହିଲେ ଆସ। ଓହ, କି ଚାଲି! ଛାଡ଼ିଦେଲେ ସେ କେମିତି ଚାଲିକି ଆସୁଛି। ଛାଡ଼ିଦିଅ, ଛାଡ଼ିଦିଅ, ସେ ଚାଲିକି ଆ ବୁଲୁଛି କ'ଣ କରି ଦେଖିବା। କୁକି ଆ, ସିଆଡ଼େ ସିଆଡ଼େ ବୁଲିବନି, ଫଟୋ ତଳେ I. No, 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 no. କୁଆଡ଼େ ଯାଉଛୁ? ଇଆଡ଼େ, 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 ଇଆଡ଼େ ଆସ, ଆସ, ବାବା ପାଖକୁ ଆସ, ଆସ। ହଁ, ଗୋଡ଼ ଦିଅ, ଗୋଡ଼ ଦିଅ। ଏଠି ଦେଖୁନୁ କେତେ ଜିନିଷ ଅଛି ତୋ ପାଇଁ।